ରାମଚନ୍ଦ୍ର ପିତା ସତ୍ୟପାଳି ବନବାସ ଗଲେ।
ବନବାସ ଗଲେ।
ବନରେ ପଞ୍ଚବଟୀରେ ଯାଇ ବାସ କରିଥିଲେ ମାତା ଜାନକୀ କି ସଙ୍ଗରେ ନେଇ।
ନେଇ।
ମାୟାର ମୃଗ ଗୋଟେ ଦେଖିଲେ ମା ଜାନକୀ।
ହଁ ହଁ।
ତାଙ୍କ ବୋଲରେ ମୃଗ ମାରିବା ପାଇଁ ରାମଚନ୍ଦ୍ର ଗଲେ।
ପଳେଇଲେ।
ହେଲେ ସୁନାର ହରିଣକୁ ଦେଖି ଯେତେବେଳେ ମାରିବା ପାଇଁ ଗଲେ, ବହୁ ଦୂର ଘେନି ଗଲେ। ତାପରେ ସେତେବେଳେ ରାମଚନ୍ଦ୍ର ବିଚାର କଲେ,
ହଁ ହଁ।
ଗୋଟେ ଶର ସନ୍ଧାନ, ମନଭେଦୀ ଶର ସନ୍ଧାନ କରି ମୃଗର ପ୍ରାଣ ଗୋଟି ଘେନେଲେ।
ମୃଗଟାକୁ ମାରିଦେଲେ।
ହେଲେ ସିଏ ସାକ୍ଷାତ ମାରିଚ।
ମାରିଚ।
ହେଲେ ମାରିଚ ସିଏ ଉଦ୍ଧାର ହେଇଗଲା।
ହଁ ହଁ।
ସମସ୍ତେ ଜାଣିଲେ ମାୟା ମୃଗ ମାରିଚ। ହେଲେ ସିଏ ତ ଉଦ୍ଧାର ହେଇଗଲା, ସ୍ୱର୍ଗକୁ ପଳେଇଗଲା। ହେଲେ ଆଉ ଥରେ ମୃଗ ଭାରୁଟି କୁଆଡ଼ୁ ଆସିଲା?
ମୃଗ ଭାରୁଟି
କୁଆଡ଼ୁ ଆସିଲା ସେତିକ ପଚାରିଛନ୍ତି। ତା ପାଖକୁ ଆଉ ଥରେ କହିଛନ୍ତି, ପାପର ଗୁରୁ କିଏ, ଅର୍ଥାର୍ଥ ପାପର ବୋପା କିଏ, ଏ କଥାଟା ପଚାରିଛନ୍ତି।
ଆମର ଓଷା କଠେଶ୍ୱରରେ ମାଙ୍କୁ ପଦେ ଡାକି ତାପରେ ତାଙ୍କର କଥାକୁ ଆଲୋଚନା କରିବା। ହରିବୋଲ ହରିବୋଲ, ସମସ୍ତେ ଦିଅ ହରିବୋଲ ହୁଳ ହୁଳି ହରିବୋଲ। ମାଗ ଘେନ ମିନତି, ରସା ଧରା ସୁତା ମାଘେନ ମିନତି, ଆଉ ରସା ସୁତା ପତି ତତେ କଲେ କସ୍ତୁତି। ମାଗ ରହିଣ ବନରେ ପୂଜିଲେ ତୋ ଚରଣ, ମାଗ ରହିଣ ବନରେ ସେବିଲେ ତୋ ଚରଣ। ରଣେ ଲଙ୍କା ରାବଣଙ୍କୁ କରିଲେ ନିଧନ, ରାଜା କରାଇଲେ ବିଭୀଷଣ ମହାମାଇ, ରାଜା କରାଇଲେ ବିଭୀଷଣ। ମା ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ମାଗ ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମାଗ ଦୃଷ୍ଟ ସଂହାରଣୀ, ଶକ୍ତି ସ୍ୱରୂପିଣୀ ମାଗ ଦୃଷ୍ଟ ସଂହାରଣୀ, ଆଉ ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଆଜ ଶରଣ ପାଦ ତ ହରି ଗୋସା କମରି, ଆଜ ଶରଣ ପାଦରେ ତ ହରି। ମାଗୋ ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମାଗୋ ପ୍ରଥମ ନାମ କମଳା ତୁ କମଳାକ୍ଷୀ, ଆଉ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ମମା ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ମାଗୋ ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ମତେ ପଦକୁ ପଦ ଦେଖ ଦେବୁ ତୁ କହିଣ, ତୁମ୍ଭ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ମାଗୋ ଶକ୍ତିତା ସହଚରା ଭୈରବୀ ବିଜୟା, ଏ ମା ଶକ୍ତିତା ସହଚରା ଭୈରବୀ ବିଜୟା, ଆହୁରି ଚଞ୍ଚଳା ତଳା ପାଙ୍ଗି ଚନ୍ଦ୍ରମୌଳି ଯାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ର ଭାଷା, ତୁ ଚାହାଣି ଛଟକରେ ନାସିଲୁ ମହିଷା। ତବ ଶ୍ରୀ ଚରଣେ କଲି ଭରସା ନାରାୟଣୀ, ତୋର ଶ୍ରୀ ଚରଣେ କଲି ଭରସା। ହେଉ କରୁଣାମୟୀ କରୁଣା କର ମଥାର, ମାଗୋ କରୁଣାମୟୀ କରୁଣା କର ମଥାର।
ଠିକ।
ଆଜ କଞ୍ଜ ବନ୍ଧୁ ସୁତ ଭୟରୁ ରକ୍ଷା କର, ମା କଞ୍ଜ ବନ୍ଧୁ ସୁତ ଭୟରୁ ରକ୍ଷା କର। ଆଜି କରୁଛି ବିନତି ଏତିକି ମହାମାଇ, ମୁଁ କରୁଛି ଏତିକି ବିନତି ମହାମାଇ। କହେ ଦିନ କୃଷ୍ଣ ଚନ୍ଦ୍ର ତପାତ ଧ୍ୟାଇ, କଳି ଯୁଗ ଗଲା ଶେଷ ହୋଇ ଗୋ ନାରାୟଣୀ, କଳି ଯୁଗ ଗଲା ଶେଷ ହୋଇ। ଏ ଆଜ୍ଞା, ଯୋ ବାବୁ ପଚାରିଛନ୍ତି ସୁନ୍ଦର ପ୍ରଶ୍ନ, ଆହୁରି ଶୁଣିବେ ସମସ୍ତେ ପୁଣି ଦେଇ କରି ମନ।
ହଁ ହଁ ହଁ,
କେଡ଼େ ସୁନ୍ଦରରେ ପଚାରିଛନ୍ତି ରହି, ମାତ୍ର କୋଉଟା ବୋଲି ମୁଁ ମନରେ ଭାବଇ।
ଲଗିଯ
କାହିଁକି ଗାଉଛି ତୁଣ୍ଡ ମୋ ଖୋଜୁଅଛି ମୁଣ୍ଡ,
ମାଇଲା ଲୋ।
ଯାହା ପଚାରି ଅଛନ୍ତି ବାବୁ ସେହି ପୁରାଣ ଖଣ୍ଡ।
ହଁ ହଁ,
ଆଜ୍ଞା ପରମ ବ୍ରହ୍ମ ପୁରୁଷ ଦେବ ହରି, ଇଏ ଯୋ ପରାପର ପୃଥିବୀରେ ଅଛନ୍ତି ହରି। କୀଟ ପତଙ୍ଗ ଆବର ଦେଖ ତରୁ ତୃଣ, ସକଳ ପିଣ୍ଡେ ଅଛନ୍ତି ଏ ପ୍ରଭୁ ନାରାୟଣ। ହଁ, ହେଉ ମନ ଦେଇ ଏବେ ଶୁଣ ପଣ୍ଡିତ ଜନ ମୋର, ଦେବୀ ମୁହିଁ ବୁଝାଇ। ହେଲେ ଆଜ୍ଞା ଆପଣ ପଚାରିଛନ୍ତି ପ୍ରଥମ ପ୍ରଶ୍ନ ଯେ ମାରିଚ ଅସୁରକୁ ଭଗବାନ ବଧ କରିଦେଲେ, ଯେହେତୁ ମାରିଚ ମୃଗ ରୂପ ଧାରଣ କରିଥିଲା, ହେଲେ ମାରିଚ ତ ମୁକ୍ତି ଲଭିଲା, କିନ୍ତୁ ସେ ମୃଗଟା ଆସିଲା କେଉଁଠୁ? ଦ୍ୱିତୀୟ ପ୍ରଶ୍ନ ଗୋଟିକ ହେଲା,
କଣ?
ପାପର ବାପ କିଏ?
ଆଚ୍ଛା ଆଚ୍ଛା, ବାପ କିଏ?
ପାପର ବାପ କିଏ? ତୁ ଆଗା, ତୁ ଯେତେ ପାପ ସବୁ କରୁଛୁ, ତୋଠୁ ପାପ ଜନ୍ମ ହେଇଛି, ତୁ କହୁଛୁ ମୁଁ ଆଗା ବୋଲି। ହଁ, ହଉ ହଉ କି ନ ହଉ, ଓଣା ଦେଲେ ବୋଉ ନା ନାଇଁ? ହଉ କି ନ ହଉ, ଓଣା ଦେଲେ ବୋଉ,
ହେଲେ କେତେ ସୁନ୍ଦର ବୋଲି।
ଓଣାଟା ପଡିଗଲେ। ହଁ ହଁ ହଁ, ଖୋଲିଦେଲେ ଦେଖି ଦଉଛନ୍ତି ନା ନାଇଁ? ହଉ ଠିକ ଅଛି। ହଁ, ଶୁଣ ସୁଜନ ମନକୁ ଦେଇ ପଚାରିବା କଥା ଦେବା ବୁଝାଇ। ଶୁଣ କୃଷ୍ଣ ଗୋବିନ୍ଦ
ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ପଚାରିଲେ ଯା ଏ ସଭା ମଧ୍ୟର କହିବା ବୁଝାଇ ଆହେ ବିଜ୍ଞାନର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀରାମ ରାମଚନ୍ଦ୍ର କି।
ଜୟ। ବଳ ସୀତାର ଘଇତା ହନୁମାନ କି।
ମୂର୍ଖ ପିଲା କଥାରେ ସୀତାର କୁଆଡେ ଆଇବ ଘଇତା? ଯୋଉଟା ପଡିଲା ସେଇଟା କହିଦଉଛୁ।
ମୋର ଛୋଟଟା ତମେ ଭଲ ହବନି।
କଣଟା ଛୋଟଟା? ହେଲେ ଆଜ୍ଞା ମାତ୍ର ସୁନ୍ଦର ବିଷୟ ପୁଣି ପ୍ରଥମେ ଲକ୍ଷ୍ୟ କର, ଏ ଯୋଉ ଜନ୍ମ ହେଲା ମନୁଷ୍ୟ ପ୍ରକୃତି ସଂସାରର, ଇଏ ଆଜ୍ଞା ପରମାନନ୍ଦ ବିନ୍ଧାଣୀ ଶୂନ୍ୟପୁରବାସୀ ଏ ଘଟ ଘରକୁ ଯେବେ ନିର୍ମାଣିଲେ ବସି ଆଜ୍ଞା ଅସ୍ଥି ପଞ୍ଜରା କରିଣ ଖମ୍ବ ଶ୍ରେଣୀ ଝଟା ରକ୍ତ ମାଂସ ଚର୍ମ ରୂପେ କରିଅଛି ଛିଟା
ହଁ,
ଆଚ୍ଛା
ଶିର ନାଡ଼ି ବାନ୍ଧି କରି ଆଣି ଗଣ୍ଠି ଶ୍ରେଣୀ ଚର୍ମ ଲୋମ ମେଦ ମାଂସେ କରିଲା ଛାଉଣି।
ଠିକ
ହଁ
ଚାରି 14 ପୁରକୁ ନବ ଗୋଟି ଦ୍ୱାର ବିନା କିଳଣୀରେ ଘର ନ ପଶଇ ଚୋର ଚେତା ଯୁବତୀ କି ଧରି ଚୈତନ୍ୟ ପୁରୁଷ ଏ ଘଟ ଘର ମଧ୍ୟରେ କର୍ତ୍ତା ରୂପେ ବାସ।
ଠିକ
5 ଗୋଟି ପୁତ୍ର ୟାଙ୍କ 25 ଦୁହିତା ବିଷୟା ବାସନରେ ଏମାନେ ଗର୍ବିତା କଲେ ସର୍ବ ଶୁଭ ଏ ଦେହେ ଦୁର୍ଲଭ ନୋହିଲେ ମାନବ ଘଟେ କିଛି ନାହିଁ ଲାଭ।
ଠିକ
ଏଣୁ କରି ଯୋ ମନୁଷ୍ୟ ମାତ୍ରେ ଜନ୍ମ ହୁଅନ୍ତି
ହଁ ରେ।
ଆଜ୍ଞା ଚାରି ଗୋଟି ଯୋଉ ସଂସାରେ ନୀତି କାମ କ୍ରୋଧ ଲୋଭ ମୋହ ଏ ଚାରି ଗୋଟି ସଂସାରେ ଚଳଇ ନିଶ୍ଚୟ। ଆହୁରି ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଲକ୍ଷ୍ମୀଙ୍କ ପୁତ୍ର ହେଲେ ସିନା, ମାତ୍ର ଯୋଉ ଲୋଭ ବୋଲି କରି ରହିଛି ଜାଣ ସେ ଲୋଭ ହେଲେ ପାପ ହୁଅଇ ଅର୍ଜନ।
ଠିକ ଠିକ।
ଆଜ୍ଞା ଲୋଭରୁ ପାପ ଜନ୍ମ ହବ। କାହିଁକି ଲୋଭ କଲେ ସମସ୍ତେ ଅନୀତି କରିବ। ମନୁଷ୍ୟ ମାନଙ୍କର ଯେବେ ଲୋଭ ଆକର୍ଷିତ ହବ, କାହିଁକି ଆମେ ଯିବା ସମୟରେ ଦେଖିବା କାହାର ଗୋଟେ ଭଲ ପଦାର୍ଥ ଅଛି, ଯଦି ଏମିତି ଗୋଟେ କଥା ଧରିନିଅ, ଗୋଟିଏ ଅନ୍ୟ ଲୋକର ଜିନିଷ ଦେଖିବା, ସେଇଟାକୁ ଲୋଭ କରି ଯଦି ନେଇଯିବା ତୋଟା ବୋଲୁ। ଆଜ୍ଞା ଦେଖନ୍ତୁ, ଜଣଙ୍କର କାକୁଡି ବାଡ଼ ଭର୍ତ୍ତି ହେଇକିରି ଫଳିଥିବ, ସେଇଟା କିଏ ନଥିବ, ତମେ ଝାଡା ପଡିଆଡେ ଯାଇଥିବ, ଦେଖିବ 3 4ଟା କାକୁଡି ତୋଳେଇକି ନେଇଗଲି,
ଏଇ
କାକୁଡି ଚୋରଉଛି। ହେଲେ ଆଜ୍ଞା ପାପର ବାପ ହେଲା ଆଜ୍ଞା ଲୋଭ।
ଦୋ ହଁ
ଲୋଭ କଲେ ଚୋରେଇବ, ଲୋଭ କଲେ ପରର ନଷ୍ଟ କରିବ। କାହାର କେମିତି ଧରି ପଳେଇବି। ହଁ, ମାଛ ଧରାଉଥିବ ବନ୍ଧରେ, ଲୋଭ ଲାଗିଲା, ସିଆଡେ ଲୋକମାନେ କମିଟି ମାନେ ଧରିଲା ବେଳକୁ ୟା 2 4ଟା ଗାଞ୍ଜିଆରେ ଭରି କରି ପଳେଇବ। ଏଇଟା ଏକା ଲୋଭର ବାପ ଆଜ୍ଞା। ପାପର ବାପ ହେଲା ଲୋଭ। ଲୋଭରୁ ମୋହ ହବ, ମୋହରୁ ଚୋରେଇବ ବା ନଷ୍ଟ କରିବ, ତାପରେ ସେଇଟା ହେଲା ପାପ। ତେଣୁକରି ପାପର ବାପା ହେଲା ଲୋଭ। ଆଉ ଯୋଉ ଗୋଟିଏ ପଚାରିଛନ୍ତି ଯେ ଭଗବାନ ରାମଚନ୍ଦ୍ର ଯେତେବେଳେ ମାରୀଚକୁ ଶର ନିକ୍ଷେପ କଲେ, ସିଏ ତ ମାୟା ମୃଗ ହୋଇଥିଲା, ସିଏ ନିଜେ ରୂପ ହେଇଗଲା, ହେଲେ ଆଉ ଅନ୍ୟ ମୃଗଟେ କୋଉଠୁ ଆଣିଲେ? ଏ ଯୋଉ ପରମ ବ୍ରହ୍ମ ପୁରୁଷ ହେ ଦେବ ଦାଶରଥି ବିଚାର କରିଲେ ପ୍ରଭୁ ତାହାଙ୍କର ମତି। କହିଅଛନ୍ତି ମୋ ଭାରି ଯା ଦେଖ ଜାନକୀ, ନିଜେ ଆଣିବା ପାଇଁ ଗୋଟେ ମୃଗ ସେ ସତୀ। ଆଜ୍ଞା ଏଇଟା ଲେଖା ହୋଇଅଛି ଆନନ୍ଦ ରାମାୟଣ।
ଏ
ଯୋଦିନ ମାୟା ମୃଗକୁ ମାରିଲେ ଶ୍ରୀରାମ, ପୂର୍ବରୁ ଗୋଟିଏ ଗନ୍ଧର୍ବ ସେ ବନରେ ଅଛି, ନିଜେ ଶୂଦ୍ରକ ବ୍ରହ୍ମାଙ୍କ ଅଭିଶାପ ପାଇଛି।
ଠିକ
ଯୋଦିନ ପଶୁ କର୍ମ କଲା ଦେଖ ସେ ପିଲା, ସେ ବ୍ରହ୍ମା ଦେବ ଗୋଟି ତାଙ୍କୁ ଅଭିଶାପ ଦେଲା।
ଠିକ
ହରେ ମୃଗ ହୋଇ ଥିବୁ ତୁ ପଞ୍ଚବଟୀର, ସେ ତ ଭଳେ ମାଗିଲା ପ୍ରତିକାର ତାର।
ହଇ
ଯଦି ମୃଗ ହୋଇ ମୁଁ ବନରେ ରହିବି, କୁହ କେଉଁ ପ୍ରକାରେ ମୁଁ ଉଦ୍ଧାର ହେବି? ସେଦିନ ବ୍ରହ୍ମା କହିଲେ ଶୁଣ ରେ ଶୁଣ ଗନ୍ଧର୍ବ, ଯେତେବେଳେ ମର୍ତ୍ତେ ପ୍ରଭୁଙ୍କର ଜନ୍ମ ହବ, ହରେ ରାମ ଅବତାରେ ପ୍ରଭୁ ଦାଶରଥି ଯିବେ ସେ ପଞ୍ଚବଟୀ ବନେ ଯେବେ ଝଟତି। ମାୟା ମୃଗକୁ ମାରିବା ବେଳେ ସେଦିନ ଆରେ ତତେ ଦେଖିବେ ସେ ନିକଟେ ପ୍ରଭୁ ରାମ, ମାରିବେ ବାଣରେ ଗନ୍ଧର୍ବ ନେବେ ତ ପ୍ରାଣ। ମାତ୍ର ସେଦିନ ମୃଗ ଋତୁ ହୋଇବୁ ମୁକତ, ସେ ମୃଗ ମସ୍ତକ ଧରି ଯିବେ ରଘୁନାଥ। ମାତ୍ର ଯୋଉ ମସ୍ତକ ଗୋଟି ଧରି ଗଲେ ହରି, ମୋର ପଣ୍ଡିତ ମଣ୍ଡଳୀ ଶୁଣ ମନ କରି, ସେଇଟା କେଉଁ ଆଡେ ନେଲେ ଏ ଦେବତା ମୁରାରୀ। ଯୋ ଗଲା ବେଳେ ଦେଖିଲେ ପଞ୍ଚବଟୀ ବନ କୁଟୀର ଖାଲି ହୋଇ ରହି ଅଛି ଯେ ସେଦିନ। ସେଦିନ ନରହରି ଯାଇ ଅଛନ୍ତି ହରି, ମାତ୍ର ସେପଟେ ପଡ଼ିଅଛି ପକ୍ଷୀବର, କାଟି ଦେଇଅଛି ଲଙ୍କାଧି ଯେ ଅସୁର। ଆଜ୍ଞା, ମୃଗ ମୁଣ୍ଡଟାକୁ ଯୋଉ ଆଣିଲେ ସେଇଟା ହଉଛି ସ୍ୱର୍ଗର ଗୋଟିଏ ଗନ୍ଧର୍ବ ଶୂଦ୍ରକ ନାମେ ବ୍ରହ୍ମାଙ୍କର ଅଭିଶାପରେ ଥିଲା। ଏ ଯୋଉ ମାରିଚ ଅସୁର ଯେତେବେଳେ ପଳେଇଲା, ଭଗବାନ ବିଚାର କଲେ ଯେ ମୋର ସ୍ତ୍ରୀ ପତ୍ନୀ କେବେ ନ ମାଗିକିରି ଗୋଟିଏ ଅପୂର୍ବ ପଦାର୍ଥ ପାଇଁ ଅଳି କରିଥିଲେ, ଯଦି ମୁଁ ଖାଲି ହାତରେ ଯିବି ସିଏ ମତେ ବିଚାର କରିବେ, ଆପଣଙ୍କୁ ମୁଁ ଏତେ ଶ୍ରଦ୍ଧାରେ ପଠେଇଥିଲି, ମୋ ପାଇଁ କିଛି ହେଲେ ଆଣିଦେଲ ନାହିଁ। ସେଥିପାଇଁ ସିଏ ମୃଗର ଶ୍ରାପ ମୁକ୍ତ ଯୋଗୁ ଭଗବାନ ତାଙ୍କୁ ବଦ୍ଧ କରି ମସ୍ତକଟା ଖାଲି ମୁଣ୍ଡଟା ଧରି ଗଲେ। ଯିବା ସମୟକୁ ଦେଖିଲେ ପଞ୍ଚବଟୀ କୁଟୀର ଭିତରେ ସୀତୟା ନାହାନ୍ତି। ତାପରେ ଇଏ ଖୋଜି ଖୋଜି ଯିବା ସମୟରେ ସୀତେ ସୀତେ ବୋଲି ଯେତେବେଳେ ଭଗବାନ ଚିତ୍କାର କରି ଯାଉଛନ୍ତି, ସେଇଠି କିଏ ପଡ଼ିছিল ମା? ଜଟା ପକ୍ଷୀ। ରାବଣ ଯେତେବେଳେ ଜଟା ପକ୍ଷୀର ପକ୍ଷପାତ କରି କାଟିଦେଲା, ଜଟା ପକ୍ଷୀ ଭଗବାନଙ୍କୁ ଡାକୁଛି ପଡ଼ିକିରି ଯେ ମୋର ପ୍ରାଣ କେମିତି ଥିବ ନା ସୀତା ଆଶୀର୍ବାଦ ଦେଇଛନ୍ତି, ମୁଁ ଆଶୀର୍ବାଦ ଦଉଛି ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ଆପଣଙ୍କର ପିଣ୍ଡରେ ପ୍ରାଣ ଥାଉ। ସୀତାଙ୍କର ଶ୍ୱଶୁର ହଉଛି ଜଟା ପକ୍ଷୀ, ଇଏ ହଉଛନ୍ତି ତାଙ୍କର ବୋଉ ପିଲା। କିନ୍ତୁ ଶ୍ୱଶୁରକୁ ଆଶୀର୍ବାଦ ବୋଉ ପିଲା ଦେଇଥିଲେ ଯେ ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ତୁମର ପିଣ୍ଡରେ ପ୍ରାଣ ଥିବ। ସେଦିନ ଜଟା ପକ୍ଷୀ ଭଗବାନଙ୍କୁ ଡାକିଲା କେମିତି?
କିପରି?
କରୁଣା ସାଗର ହରି ଘେନ ବାରେ ମୋଗୁ ହରି, କରୁଣା ସାଗର ହରି ଘେନ ବାରେ
ଗୁହାରି, କରୁଣା ସାଗର
ଆହା ଡାକୁଛି ତୋର ଚିତ୍ତେ,
ଡାକୁଛି ଅନ୍ତର ଚିତ୍ତେ,
ତୁମ୍ଭ ଶ୍ରୀ ଚରଣେ ପଡ଼ି,
କରୁଣା ସାଗର ହରି
ଘେନ ବାରୁ ଗୁହାରି, କରୁଣା ସାଗର ହରି।
କରୁଣା
ଆହା ମହାପାପୀ ଦଶାନନ ପଖ ମୋ କଲା ଛେଦନ। ଆହା
ମହାପାପୀ ଦଶାନନ ପକ୍ଷ କଲା ଛେଦନ।
ନ ପାରିଲି ତାକୁ ରାଖି,
ନ ପାରିଲି ତାକୁ ରଖି,
ଯୁଦ୍ଧେ ମୁଁ ତ ବଲିହାରି,
କରୁଣା ସାଗର ହରି
ହୀନ ପ୍ରଭୁ ମୋ ଗୁହାରି, ଯୋଜନ ଦୂରରେ ଗଜ ଡାକିଲା କାତରେ।
ଲକ୍ଷେ ଯୋଜନ ଦୂରରେ ଗଜ ଡାକିଲା କାତରେ।
ଚକ୍ରପତି ନକ୍ରନାସୀ,
ଚକ୍ରପେଶୀ ନକ୍ରନାସୀ,
ଗଜକୁର ଖିଲା ହରି,
କରୁଣା ସାଗର ହରି।
ପ୍ରଭୁ ମୋ ଗୁହାରି,
କରୁଣା ସାଗର।
ହେଲେ ସେ ସମୟରେ ଭଗବାନ ବିଷ୍ଣୁ ଯାଇ ଉପସ୍ଥିତ ହେଲେ। ଆଜ୍ଞା ଦେଖିଲେ କୋମଳ ନେତ୍ରେ ଦେବତା ଶ୍ରୀରାମ, ମୋ ପାଇଁ ପକ୍ଷୀର ପୁଣି ହେଲା କେଡ଼େ କର୍ମ। ଏଣୁ କରି ବୈକୁଣ୍ଠ ବିହାରୀ ଦାଶରଥି ସେଦିନ ବାବା ତାହାଙ୍କୁ କରିଲେ ମୁକତି, ମୁକ୍ତି କରିଲେ। ଯୋଉ ମୃଗ ମୁଣ୍ଡ ଗୋଟିକ ପ୍ରଭୁ ନେଇଥିଲେ, ପକ୍ଷୀର ସଂସ୍କାର ଯୋଉଦିନ ଗଲା ହୋଇ, ଗଣି ଗଣି 11 ଦିନ ଗଲା କପଳାଇ। ବାବା 11 ଦିନ ଯୋଉ କରିଲେ ସଂସ୍କାର, ସବୁ ପକ୍ଷୀ କୂଳକୁ ଡକାଇଲେ ରଘୁବୀର। ଯୋଉ ମୃଗ ମୁଣ୍ଡ ଗୋଟିକ ନେଇଥିଲେ ହରି, ସେ ପକ୍ଷୀମାନଙ୍କୁ ସେଦିନ ଦେଲେ ଘୃତ ପରି। ଏବେ ବର୍ତ୍ତମାନକୁ ଯୋଉ ଆମେ ଘିଅ ଖାଉଛନ୍ତି ସଂସ୍କାର ହେବା ପାଇଁ, ଆମର ଗୋଟେ ଜ୍ଞାତି କୁଟୁମ୍ବ ବର୍ତ୍ତମାନକୁ ବାପା ଆମର ବିୟୋଗ ହେଇଗଲେ ଆଜି 11 ଦିନରେ, ତାଙ୍କର ସହ କୁଟୁମ୍ବ ଘିଅ ଖାଇବାରୁ ଯେମିତି ପାପର ତାଙ୍କର ଯୋଉ ଏ ଯୋଉ ମାରା ଦେହଟା ପବିତ୍ର ହେଲା, ସେମିତି ପକ୍ଷୀ କୂଳକୁ ଭଗବାନ ରାମଚନ୍ଦ୍ର ସେଇ ମୃଗ ମୁଣ୍ଡ ଭୁଜପତ୍ରରେ ସବୁ ପକ୍ଷୀମାନଙ୍କୁ ଦେଇ ସଂସ୍କାର କରିଥିଲେ। ଏଇଟା ରାମାୟଣ ଲେଖା। ଯୋଉ ବାବୁ ପଚାରିଥିଲେ, ଯଦି ସେ ବାବୁଙ୍କର ମନ ନିତ୍ୟ ନ ହେଇଥିବ ତାହେଲେ ସେ କେମିତି ଗାର ଜାଣିଛନ୍ତି ତାଙ୍କଠୁ ମଧ୍ୟ ଶିଖିବ।
ଧନ୍ୟବାଦ। ଆଜି ଯେ ସୁନ୍ଦର ଭାବରେ ଯେଉଁ ରାମଙ୍କର ଚରିତ୍ର ବୁଝେ, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ସର୍ବାସ ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୁ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାଙ୍ଗିନ ବିଶ୍ୱକେଶନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରିପୁ ବାସୁଦେବ କିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳିନ ବଳି ଧ୍ୱଂସିନ କଂସାରାତି ଅଧୋକ୍ଷଜ ବିଶ୍ୱମ୍ବର କୈଢବଜିତ ବିଦ୍ୟୁ ଶ୍ରୀବତ୍ସ ଲାଞ୍ଛନ। ସେ ଦେବଦେବ ପ୍ରଭୁଙ୍କର ଅପାର କରୁଣାରୁ ଆଜି ଯାହା ବୁଝାଉଛନ୍ତି, ସେଥିରେ ସନ୍ତୁଷ୍ଟ ଲାଭ କରି ଉକ୍ତ ଗ୍ରାମ ନିବାସୀ ଜିତୁ ଦାସ ଶିକ୍ଷକକୁ 20 ଗୋଟି ଆଉ କେଶବ ମାଷ୍ଟରକୁ ମଧ୍ୟ 20 ଗୋଟି ପୁରସ୍କୃତ କରିଛନ୍ତି।